ରଥଯାତ୍ରାକୁ ଶୃଙ୍ଖଳିତ କରିବା ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଛି ବ୍ୟବସ୍ଥାବଳୀ। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାର ଚେତାବନୀ ମଧ୍ୟ ଦିଆଯାଇଛି। ସୂଚନା ମୁତାବକ, ରଥଯାତ୍ରାରେ ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁଯାୟୀ ଶ୍ରୀଜୀଉଙ୍କର ନୀତି ଯେପରି ସମ୍ପାଦନ ହେବ, ସେଥିପାଇଁ ସମସ୍ତ ପାଳିଆ ସେବକ, ନିଯୋଗ ସଭାପତି, ସମ୍ପାଦକ, ବଦଳ ପାଳିଆ ଏବଂ କର୍ତ୍ତବ୍ୟରତ କର୍ମଚାରୀ ସଜାଗ ରହିବେ। 27 ତାରିଖ ଶ୍ରୀ ଗୁଣ୍ଡିଚା ଦିନ ପ୍ରତ୍ୟୁଷରୁ ମୁଖ୍ୟ ପ୍ରଶାସକ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଶ୍ରୀମନ୍ଦିର ପ୍ରଶାସକ, ଅନ୍ୟାନ୍ୟ ଅଧିକାରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ଓ ସମ୍ପୃକ୍ତ ନିଯୋଗମାନଙ୍କର ସଭାପତି ଓ ସମ୍ପାଦକ ଶ୍ରୀମନ୍ଦିରରେ ଉପସ୍ଥିତ ରହି ଶ୍ରୀଜୀଉଙ୍କର ନୀତି ତ୍ୱରାନ୍ୱିତ କରିବେ। ଶ୍ରୀଗୁଣ୍ଡିଚା ଦିନ କୌଣସି ଦର୍ଶନାର୍ଥୀ କିମ୍ବା ଅନଧିକୃତ ବ୍ୟକ୍ତି ଶ୍ରୀମନ୍ଦିର ଜଗମୋହନ କିମ୍ବା ନାଟ ମଣ୍ଡପ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏଥିନିମନ୍ତେ କର୍ତ୍ତବ୍ୟରତ ଅଧିକାରୀ ଓ କର୍ମଚାରୀ ଦୃଷ୍ଟି ଦେବେ। ପ୍ରାତଃ 4 ଘଟିକା ପୂର୍ବରୁ ରଥରେ ଚାରମାଳ ବନ୍ଧା ଓ ଫୁଲ ସଜା ସରିବ। ଫୁଲ ସଜା ଯୋଗୁଁ ଶ୍ରୀଜୀଉଙ୍କର ଦର୍ଶନ ଯେପରି ଅବରୋଧ ସୃଷ୍ଟି ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଅନଧିକୃତ ବ୍ୟକ୍ତିମାନେ ରଥ ଆରୋହଣ କରିବା ବା ଶ୍ରୀବିଗ୍ରହମାନଙ୍କୁ ସ୍ପର୍ଶ କରିବା ସମ୍ପୂର୍ଣ୍ଣ ନିଷେଧ। ରଥ ଉପରେ ଯେପରି କୌଣସି ଅନଧିକୃତ ବ୍ୟକ୍ତି ନ ଚଢ଼ନ୍ତି କିମ୍ବା ନ ରହନ୍ତି, ସେଥିପ୍ରତି ଦୈତାପତି ନିଯୋଗ ସଭାପତି, ସମ୍ପାଦକ, ବାଡ଼ଗ୍ରାହୀ ସେବକ, ଶୋଧ ଦଳ, କର୍ତ୍ତବ୍ୟରତ ସରକାରୀ ପୁଲିସ ଓ ଶ୍ରୀମନ୍ଦିର ପୁଲିସ ଦୃଷ୍ଟି ଦେବେ। ରଥାରୂଢ଼ ଶ୍ରୀବିଗ୍ରହମାନଙ୍କର ସ୍ପଷ୍ଟ ଦର୍ଶନ ନିମନ୍ତେ ଠାକୁରଙ୍କର ସେବା ପୂଜା ନଥିବା ସମୟରେ କୌଣସି ସେବକ ଶ୍ରୀବିଗ୍ରହମାନଙ୍କ ଉଭୟ ଭୁଜ ମଧ୍ୟରେ ବା ସମ୍ମୁଖ ଭାଗରେ ଛିଡ଼ା ହେବେ ନାହିଁ। ଶ୍ରୀବିଗ୍ରହମାନଙ୍କର ଭୁଜ ଉପରେ ଭରା ଦେଇ କୌଣସି ସମୟରେ ଛିଡ଼ା ହୋଇ ରହିବା କିମ୍ବା ଶ୍ରୀଜୀଉଙ୍କୁ ପିଠି କରି ବସିବା ସମ୍ପୂର୍ଣ୍ଣ ନିଷେଧ। ଏହା କାର୍ଯ୍ୟକାରୀ କରିବା ପାଇଁ ଦୈତାପତି ନିଯୋଗର ସଭାପତି, ସମ୍ପାଦକ ଓ ବାଡ଼ଗ୍ରାହୀମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ରହିବ ବୋଲି ଶ୍ରୀମନ୍ଦିର ବ୍ୟବସ୍ଥାବଳୀରେ ବିଶେଷ ସୂଚନା ଜାରି ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।